ଦେଖ ଭାଇ, ଯଦି ତୁ ମାତ୍ର ଗୋଟିଏ ଥର ମାର୍କର ୟୁଜ୍ କରିକି ଏମିତିଆ ଦିଟା ତ୍ରିଭୁଜ ତିଆରି କରିଦେଇ ପାରିବୁ, ତାହେଲେ ମୁଁ ତତେ ପୁରା 200 ଟଙ୍କା ଦେବି।
କଣ କହିଲ ଭାଇ?
ହଁ।
ଏମିତିଆ ଚିତ୍ର ଗୋଟିଏ ଥର ମାର୍କର ୟୁଜ କରି କରିବି?
ହଁ।
ଏଇଟା ଗୋଟେ କଥା। ଦିଅ, 200 ଟଙ୍କା ଦବ?
ହଁ।
ହଉ, ଦେଖ ତାହେଲେ।
କରିଦେବୁ?
ଦେଖ।
ଇଏ କଣ ହଉଛି?
ଚିତ୍ର।
ଇଏ କଣ ଦିଟା ତ୍ରିଭୁଜ ହେଇଛି? ଭୁଲ, ଭୁଲ।
କେମିତି ଭୁଲ?
ଏଇଟା ତ୍ରିଭୁଜ, ଏଇଟା ତ୍ରିଭୁଜ, ଏମିତି ହବ, ଏମିତି ହବ, ଏଠି ଲାଗିବ। କର, କର, କର। ଆଉ ତ ଆଉ ଗୋଟେ ଥର, ଆଉ।
ହଉ ଭାଇ, ଆଉ ଗୋଟେ ଚାନ୍ସ ଦିଅ।
କଣ ହେଲା? ଶେଷ। ଆଉ ମାର୍କର ଇଆଡ଼େ ଆ ନାଇଁ, ଡବଲ ନୁହଁ, ଡବଲ ନୁହଁ, ଡବଲ ନୁହଁ, ଡବଲ ଶେଷ, ଭୁଲ।
ଏଟା କେମିତି ଭୁଲ? ତମେ କରିଦବ?
କରିଦେବି।
ତମେ ଯଦି କରିଦବ ତ ମୁଁ ସାଙ୍ଗେ ସାଙ୍ଗେ 200 ଟଙ୍କା ଦେବି।
ହଉ।
କରିକି ଦେଖାଅ।
ହଉ, ଦେଖ।
ହଉ, ଦେଖାଅ।
ତାହେଲେ ଗାଇସ୍, ମାତ୍ର ଗୋଟିଏ ଥର ମାର୍କର ୟୁଜ୍ କରିକି ଏମିତିଆ ଦିଟା ତ୍ରିଭୁଜ କେମିତି ତିଆରି ହବ, ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ମୁଁ ଏଇଟାକୁ କରିକି ଦେଖାଉଛି, ଠିକ ଅଛି? ଦେଖେ, ଭଲରେ ଧ୍ୟାନ ଦେଇକି ଦେଖେ। ଗାଇସ୍, ଆପଣ ଦେଖନ୍ତୁ ଧ୍ୟାନ ଦେଇକି, ଠିକ ଅଛି? ଦେଖ, ଦେଖେ, ଗୋଟିଏ ଥର ମାର୍କର ଉଠିବନି, ହେଲା? 1, 2, 3, 4, 5, 6, 7, ଦେଖ ଦେଖ, 8, 9।